ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ଫେର ଥରେ ସ୍ୱାଗତ କରୁଛେ ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍, ଯେନ୍ଟାକି ସବୁବେଳେ କହେସି ଝର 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 ବୋହିବାଟା ଦେଖିଲେ ବଡ଼ା ସୁନ୍ଦର ଲାଗ୍ସି ଆର୍ ଶୁଣିଲେ ବଡ଼ା ସୁରତ ଲାଗ୍ସି। ଆଜ ତ ବଡ଼େ ସୌଭାଗ୍ୟର ଦିନ ହେନ୍ତା ଲାଗୁଛେ ମତେ, କାଏଁଥିଲା କି ଏନ୍ତା ଝରଣା ଗୁଟେକେ ପାସ୍କେ ଆମେ ପଲେଇଛୁ, ସେଟା ଫେର ଭକ୍ତିର ଝରଣା। ଯେନ୍ତା ଲାଗ୍ସି କି ସବୁବେଳେ ତାଙ୍କର ଜୀବନ ସାରା ଏନ୍ତା ଭକ୍ତିର ରସରେ ସେ ଝରଣା ବହିତେ ଆସୁଛେ ଯେ ଯେତେ ଜାଗା ବି ଯାଇଛେ ସବକେ ଭକ୍ତିମୟ କରିଦେଇଛେ ଆର୍ ଭକ୍ତିରେ ଡୁବେଇ ଦେଇଛେ। ଦର୍ଶକ ବନ୍ଧୁ, ମୁଇଁ କହୁଛେ ପାରାୟଣ ଗାୟିକା ଶ୍ରାବଣୀ ଓଝା ମାଙ୍କର କଥା। ସତକୁ ସତ ଯେନ୍ତା ଲାଗ୍ସି କି ସେ ଇ ଖାଲି ଭକ୍ତିର ପ୍ରଚାର ପ୍ରସାର, ଭଗବାନଙ୍କର ଚରିତ୍ରକେ ପ୍ରଚାର ପ୍ରସାର ଆର୍ ଭଗବାନଙ୍କର ନାଁକେ ସବକେ ଜପାବାର ଲାଗି ଜନ୍ମ ହେଇଛନ୍ ହେନ୍ତା ଲାଗ୍ସି। ତ ଡେରି ନି କର ଦର୍ଶକ ବନ୍ଧୁ, ଏନ୍ତା ଭକ୍ତିମୟ ପରିବେଶ, ଏନ୍ତା ଭକ୍ତିମୟ ମୁହୂର୍ତ୍ତ ଆଉ ଏନ୍ତା ଭକ୍ତିରେ ନିଜକୁ ନିଜେ ସଜେଇ ଦେଇଥିବା, ହଜେଇ ଦେଇଥିବା ପାରାୟଣ ଗାୟିକା ଓଝା ମାଙ୍କର ପାଶେ ଆଜ ବସମା, କେତେ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ବିତାମା, ଭଲ ଭଲ ଗୀତ ଶୁଣମା ଆର୍ ଭକ୍ତିରେ ଡୁବମା ଆର୍ ଭଗବାନଙ୍କର ଚରିତ୍ର ତ ନିହାତି। ରାଧେ ରାଧେ ଭବାନୀ।
ସୀତାରାମ।
ସୀତାରାମ। କେନ୍ତା ଅଛ ସମସ୍ତେ?
ଆମେ ଭଲ, ଆପଣ କଣ?
ଆମେ ବଢିଆ ଅଛେ ଭଗବାନଙ୍କ ଆଶୀର୍ବାଦରୁ। ହେନ୍ତା ବି ତ ତୁମର ପାଖେ ବସିଛେ ଯେ ମତେ ଏନ୍ତା ଲାଗୁଛେ ଯେ ମୁଇଁ ବିଲକୁଲ ସୁଖ ସୁଖ ଅଛେ ଆର୍ ସୁଖର ଅନୁଭବ କରୁଛେ ଆର୍ ଭକ୍ତିର ଭଗବାନ ସାଙ୍ଗେ ପୁରା ଯୋଡ଼ି ଯାଉଛେ ଏନ୍ତା ଲାଗୁଛି। ଆଜ ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର ସାଙ୍ଗେ ଅଛନ୍ ଭାଇରାଲ ଝିଅ ଯେନ୍ଟାକି ପ୍ରାଚୀ ଓଝା। ଆପଣମାନେ ସମସ୍ତେ ଜାଣିପାରୁଥିବେ, ସବକର ମନ ଭିତରେ ବସିଛନ୍ ଆଉ ସବକେ ଭକ୍ତି ରସରେ ଡୁବେଇଛନ୍। କେତେ ସୌଭାଗ୍ୟର କଥା ଯେ ଆଜକେ ଦୁଇଟା ଏନ୍ତା ପ୍ରତିଭା ଆମେ ପାଇଛୁ ଆମେ ଯେ ଏନ୍ତା ଲାଗୁଛେ କି ଆମର କାର୍ଯ୍ୟକ୍ରମ ଭକ୍ତି ଭକ୍ତିରେ ମହକି ଯାଉଛେ ଏନ୍ତା ଲାଗୁଛି। ସବୁନୁ ପହଲା ତ ଆମର ୟୁଟ୍ୟୁବ ଚ୍ୟାନେଲ ଝରନ୍ କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଘରେ ସବୁ କେନ୍ତା ଅଛନ୍?
ସବୁ ଭଲ ଅଛନ୍ତି।
ସମସ୍ତେ ବଢିଆ ଅଛନ୍? ଠିକ।
ଆଜ୍ଞା।
ପରିଚୟର ଆବଶ୍ୟକ ବିଲକୁଲ ବି ନାଇଁ ନ, ଯେହେତୁ ତୁମେମାନେ ଏକା ଏକ ବଡ଼ ବଡ଼ ପରିଚୟ। ମତେ ଲାଗୁଛି ଆମର ଯେନ୍ମାନେ ପାରାୟଣ ଉପରେ ଏବେ ନୂଆ ହେଇକରି ଜୁଡ଼ବା ଲାଗି ପସନ୍ଦ କରୁଥିବେ କିମ୍ବା ଭଗବାନଙ୍କର ଭକ୍ତିରେ ଜୁଡ଼ବା ଲାଗି ପସନ୍ଦ କରୁଥିବେ, ସେମାନେ ନିହାତି ହିସାବରେ ପରିଚୟ ଆପଣଙ୍କର ଜାଣବା ଲାଗି ପସନ୍ଦ କରୁଥିବେ। ତ ଆମେ ପରିଚୟ ଟିକେ ଦେମା, ଟିକେ ନାଁ ଦେମା, ଗାଁ ଦେମା, ଆଉ କେନ କାଣା କାଣା ସବୁ କିଛି ନିହାତି ହିସାବରେ କହମା ଟିକେ। ଠିକ।
ସୀତାରାମ, ମୋ ନାଁ ଶ୍ରାବଣୀ ଓଝା। ମୁଇଁ 9 କ୍ଲାସ୍ରେ ପଢ଼୍ସି। ମୋର୍ ଗାଁ ବୁରୁମୁଣ୍ଡା। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼୍ସି।
ସୀତାରାମ, ମୁଁ ହେଉଛି ପ୍ରାଚୀ ଓଝା, ଶ୍ରେଣୀ ତୃତୀୟ କ୍ଲାସ୍, ବୁରୁମୁଣ୍ଡାର ମୁଇଁ।
ଏତ୍କି ସୁନ୍ଦର ମୁହୂର୍ତ୍ତ ପାଇଛୁ ଆଉ ଏନ୍ତା ପରିବେଶ, ଭକ୍ତିର ପରିବେଶ ଅଛେ, ତ ନିହାତି ହିସାବେ ଯେହେତୁ ଭଗବାନ ସାଙ୍ଗେ ଜୁଡ଼ବାର୍ ଲାଗି ହେଲେ ଭଜନ ବହୁତ ଜରୁରୀ। ଆଉ ଭଜନ ବିନା ଯେନ୍ତା ଲାଗ୍ସି କି ଭକ୍ତି ଅଧୁରା ହେନ୍ତା ଲାଗ୍ସି। ତ ନିହାତି ହିସାବେ ଆମେ ଭଜନଟେ ପହଲା ଆରମ୍ଭ କର୍ମା, ତାପରେ ଅନ୍ୟାନ୍ୟ ଚର୍ଚ୍ଚା ମାନେ କର୍ମା, ହେଲା?
ରାଧେ ରାଧେ। ମୁଇଁ ଆଜି ଗୋଟେ ବହୁତ ଭଲ ଭଜନ ଗାଇବାକେ ଯାଉଛି। ତୋର ବଇଁଶୀ ସୁର ବାଇ କଲା ମତେ ରେ କାହ୍ନୁ ମତେ, ବଇଁଶୀ ସୁର ବାଇ କଲା ମତେ। ତୋର ବଇଁଶୀ ସୁର ବାଇ କଲା ମତେ ରେ ଧନ ମତେ, ବଇଁଶୀ ସୁର ବାଇ କଲା ମତେ। ତୋର ବାକ୍ ଚାହାନି ଠାନି ବାନି, ବାକ୍ ଚାହାନି ଠାନି ବାନି, ବାକ୍ ଚାହାନି ଠାନି ବାନି। ଏ କାହ୍ନୁ ଦିନ ରାତି ରେ, ଦିନ ରାତି ରେ, ଦିନ ରାତି। ଏ କାହ୍ନୁ ଦିନ ରାତି ରେ, ଦିନ ରାତି ରେ, ଦିନ ରାତି। ଏ କାହ୍ନୁ ଦିନ ରାତି ଭଜୁଥିମି ତତେ ରେ ଧନ ତତେ, ବଇଁଶୀ ସୁର ବାଇ କଲା ନ ମତେ।
ବହୁତ ବହୁତ ବଢିଆ ଲାଗଲା, କେତେ କେତେ ବଢିଆ ଲାଗଲା, ଯେନ୍ତା କି ମା ସରସ୍ୱତୀ ବିଲକୁଲ ସିଧାସଳଖ ଆଶୀର୍ବାଦ କରିଛନ୍ତି ଲାଗୁଛି ଆର୍ କେତେ ମିଠା ଲାଗୁଛି। ସତକୁ ସତ ତୁମର ମୁହଁରୁ ଭଜନ ଗୋଟେ ଏନ୍ତା ବଢିଆ ଲାଗୁଛେ ଯେନ୍ତା କି ପୁରା ପରିବେଶକେ ଏକା ଭକ୍ତିମୟ କରିଦଉଛେ, ବହୁତ ବଢିଆ ଲାଗୁଛେ। ତ ଆଉ ଗୋଟେ କଥା ମୁଇଁ ଜାନବାର ଲାଗି ଚାହିଁବି ଯେ 9 କ୍ଲାସରେ ପଢୁଛ?
ଆଜ୍ଞା।
ସେଟା ଫେର ବଢିଆ ଆଦର୍ଶ ବିଦ୍ୟାଳୟରେ ପଢୁଛ।
ଆଜ୍ଞା।
ଏତ୍କି ପଢବା ଭିତରେ ପାରାୟଣ କରବା ଲାଗି କେନ୍ତା ଇଚ୍ଛା ଶକ୍ତି ଆସିଲା?
ଆମେ ବହୁତ ଥର ବାପା ପ୍ରୋଗ୍ରାମ ଯାଏସନ୍। ମୋର ବାପା ଗୋଟେ ପାରାୟଣ ଗାୟକ 10 ବର୍ଷ ହେଲାନ ଗାଉଛନ୍।
ମୁଁ ଜାଣିଛେ, ବାପାଙ୍କୁ ଜାଣିଛେ, ସେ ତ ମହାଜ୍ଞାନୀ ଲୋକ।
ହଁ, ତ ସେଟା ବାପାର ସାଙ୍ଗେ ଆମେ ପାଖର ଗାଁ ମାନଙ୍କୁ ଯାଇ ଯାଇ ସେ ଟିକେ ଇଚ୍ଛା ବଢିଗଲା। ଆଉ ଆମକୁ ବାପା ଏକା ଶିଖେଇଛନ୍।
ବାପା ଶିଖିଛନ୍ ଏକା?
ଆଜ୍ଞା।
କେତେ ଦିନ ଶିଖୁଥିଲ ଯେ?
ବର୍ଷେ ଆଗରୁ।
ବର୍ଷେ ଆଗରୁ ଶିଖୁଥିଲ?
ହୁଁ।
ବୋଲେ ବର୍ଷେ ପୂର୍ବରୁ ଶିଖୁଥିଲ ଆଉ ଏବେ ତାପରେ ବର୍ଷେ ଶିଖିଲା ପରେ ପାରାୟଣ ଆରମ୍ଭ କଲେ କି ଶିଖୁଥିଲ ଆଉ ପାରାୟଣ କରିଥିଲେ ଯାଉଥିଲ?
ନାଇଁ, ହେନ୍ତା ରେଗୁଲାର ନି ଶିଖି। ନାଇଁ, ନାଇଁ, ରେଗୁଲାର ନି ଶିଖି।
ହଁ ହଁ ହଁ
ହଠାତ୍ ପାରାୟଣଟା ରଖିଦେଲେ ଆଉ ସେଟା ଅଚାନକ ହେଇଗଲା।
ହେନ୍ତା। ବାପରେ ବାପରେ, ସତ କଥା। ହେନ୍ତା ବି ତ ପରିବାର ଏକା ଗୋଟେ ବ୍ରାହ୍ମଣ ପରିବାରରୁ ଆଇସନ୍ ବୋଲିକି ନିହାତି ହିସାବେ ଭଗବାନଙ୍କର ସାଙ୍ଗେ ଜୁଡ଼ିବାଟା ଗୋଟେ ସୌଭାଗ୍ୟ ଜିନିଷଟେ।
ଆଉ ଯୁଡ଼େଇ ଏକା ଯାଏସନ୍ ଆଉ ଯୁଡ଼ାସନ୍ ଯେ ବହୁତ ବଡ଼ କଥା ଟିକେ ହେ କି ନାଇଁ ସେ?
ଆଜ୍ଞା।
ତ ପାଠ ପଢ଼ାରେ କିଛି ଅସୁବିଧା ହେସି କେନ୍ତା?
ନାଇଁ।
କିଛି ବି ଅସୁବିଧା ନାଇଁ ହୁଏ କେନ୍ତା ଇଆଡ଼େ?
ସ୍କୁଲ ବାଲେ ବି ସପୋର୍ଟ କରସନ୍।
ହଁ, ସ୍କୁଲ ବାଲେ ବି ସପୋର୍ଟ କରସନ୍।
ଆଜ୍ଞା।
ପଢ଼ି ନାଇଁ ଗଲେ ବି ହେନ୍ତା କିଛି ପ୍ରୋବ୍ଲେମ ନାଇଁ ହୁଏ। ସେଟା କାଁ ଥିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଦର୍ଶ ବିଦ୍ୟାଳୟର ଶିକ୍ଷାନୀତି।
ସ୍କୁଲ ବାଲେ ହିଁ ସପୋର୍ଟ କରସନ୍।
ହଁ, ତ ଘରେ ଆର୍ କିଏ କିଏ ଅଛନ୍, କେନ୍ତା କେନ୍ତା?
ଘରେ ଆଉ ମାମା ଆଉ ଦାଦା ଅଛନ୍।
ମାମା ଆଉ ଦାଦା।
ଚାଚା ମାନେ ଦୁଇଟା ଅଛନ୍।
ହଁ, ସେମାନେ ମାନେ କାଣା କରସନ୍?
ସେମାନେ ମାନେ ବାହାରେ ଚାକିରି କରସନ୍।
ସମସ୍ତେ ବାହାରେ ଚାକିରି କରସନ୍। ସମସ୍ତେ ପଢବା ଉପରେ ଅଛନ୍ ଆର୍ ତୁମେ ପାରାୟଣ କରୁଛ ନିକେ। ଆଉ କୁନି ଝିଅ ତମର ପାଶେ ଅଛନ୍ ବେଲେ କିନି ନିହାତି ହିସାବେ ତ କେତେ ସୁନ୍ଦର ଭଜନଟେ ଶୁଣମା ପହେଲା। ଶୁଣ ଠିକ।
ସମସ୍ତଙ୍କୁ ମୋର ସୀତାରାମ। ମୁଁ ଆଜି ଭଜନ, ବହୁତ ସୁନ୍ଦର ଭଜନ ଗାଇବାକୁ ଚାହୁଁଛି। ନାଇଁ ଯା ନାଇଁ ଯା କାହ୍ନୁ, ତୁଇ ମଥୁରା ପୁର, ମଧୁପୁର ଗଲେ ଧନରେ ସବୁ ହେବା ସାର। ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର। ଗୋପାକାଶ ନନ୍ଦ ଯଶୋଦା, ତୁଇ ତ ପୁନେ ଜହ୍ନ, ଉଆସ ରାତି ଉକିଆ ହେସିରେ, ତୁଇ ଥିଲେ ଶ୍ୟାମ ଘନ। ନାଇଁ ଶୁଭେ ବଇଁଶୀ ସୁର, ତୁଇ ଗଲେ ମଥୁରା ପୁର। ନାଇଁ ଶୁଭେ ବଇଁଶୀ ସୁର, ତୁଇ ଗଲେ ମଥୁରା ପୁର, ନଟ ନାଗର। ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର।
ଚମତ୍କାର, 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 ପୁରା ଚମତ୍କାର। ତୁମେ ଗୋଟେ ଚମତ୍କାର। ବହୁତ ବଢିଆ ଲାଗୁଛି ଆଜକା ତୁମର ପାଖେ ବସିକରି ଆଉ ତୁମର ଗୀତ ଶୁନିକରି କେତେ କେତେ ଭଲ ଲାଗୁଛି। ଯେ ତୁମେ ପଢାପଢି କେନ୍ତା କରସ?
ବଢିଆ ଅଛି।
ଭଲ କରସ? ତୃତୀୟ ଶ୍ରେଣୀରେ ପଢୁଛ। ଆଉ ସ୍କୁଲ ନେଇ ଗଲେ ତୁମର ଆଜ୍ଞା ମାନେ ପିଟସନ୍ କି ଥାପଡ଼େ ଥାପଡ଼େ?
ହେନ୍ତା।
ହେ ହେନ୍ତା ବୋଇଲେ କିଛି ନି କହନ୍ ନା? ହଁ, ଭଲ ପଢସ, ଦିନେ ଦିନେ ନେଇ ଗଲେ ବି ଚଲବା ହେଲା। ଭଗବାନଙ୍କ ନାଁ ଧରିକିରି ସବକୁ ପ୍ରଚାର ପ୍ରସାର କରବାଟା, ଗୀତ ଗାଇବାଟା କେତେ ସୌଭାଗ୍ୟର କଥା। ଆଉ ତୁମକେ ହେନ୍ତା ବି ତ ମା ସରସ୍ୱତୀ କେତେ କେତେ ଆଶୀର୍ବାଦ କରିଛନ୍। ମା କେନ୍ତା କହସନ୍, ଭଲ ବୋଲସନ୍ କି କେନ୍ତା କହସନ୍?
ଭଲ ବୋଲସନ୍।
ଭଲ ବୋଲସନ୍ ନା? ଠିକ। ଗୀତ କିଏ ଶିଖାସି?
ବାପା।
ବାପା ଶିଖାସନ୍? ମା ବି ଶିଖାସନ୍ କେ ଟିକେ ଟିକେ?
ଟିକେ ଟିକେ।
ଟିକେ ଟିକେ ଶିଖାସନ୍ ନା? ସତ କଥା। ମତେ ଏନ୍ତା ଲାଗୁଛେ କି ଏନ୍ତା ମା ବାପା ପାଇକିରି ବଡ଼ା ସୌଭାଗ୍ୟବାନ ଯିଏ ବି ପାଇସି। ଆଉ ତୁମେ ପାଇଛ ତ କହିଲି ସ୍ୱୟଂ ଲକ୍ଷ୍ମୀ ନାରାୟଣକେ ପାଇଛ ଏନ୍ତା ଲାଗୁଛି। କେତେ ବଢ଼ିଆ ଆପଣମାନଙ୍କୁ ସପୋର୍ଟ କରୁଛନ୍ ଆର୍ ଇଏ ଭକ୍ତି ସାଗରରେ ଆପଣଙ୍କୁ ଡୁବାଇଛନ୍ ଆନିକରି। ଆଉ ଯେନ୍ତା ଲାଗୁଛେ କି ସବକର ମୁହେଁ ଆପଣ ଭଗବାନଙ୍କର ନାଁ ମାନେ ଧରଉଛ ଆଉ ସବକେ ଭକ୍ତିରେ ପୁରା ଭକ୍ତିମୟ କରିଦଉଛ ସମସ୍ତଙ୍କର ଜୀବନରେ। ଭଲ ଲାଗୁଛି। ତ ଏଇଟା ଯେହେତୁ ଶ୍ରାବଣୀ ମା ତୁମକେ ପଚରାମି, ଯେହେତୁ ଆମେ ପାରାୟଣଟା ଗୋଟେ ସହଜ କଥା ନେଇ, ସେ ଦୀର୍ଘ 5 ଘଣ୍ଟା 6 ଘଣ୍ଟାଟେ ପୁରା ଏକଦମ ବସବା ଲାଗି ପଡ଼୍ସି। ଇ ସାଧନା କେନ୍ତା କରି ଅଭ୍ୟାସ କଲ?
ଶିଶୁ ମନ୍ଦିର ପଢୁଥିଲି ପହଲାରୁ। ତ ଚକା ମୂଳେ ତଳେ ବସି ବସି ଅଭ୍ୟାସ ହେଇଯାଇଥିଲା ସେଟା।
ହଁ ହଁ
ତ କ୍ଲାସ କଲା ବେଲେ ନି ଉଠିକି ସେନ ଅଭ୍ୟାସ ହେଇଯାଇଛି।
ବାପରେ ବାପରେ, ହେନ୍ତା ଲାଗୁଥିଲା କି ସବୁ ଭଗବାନ ପ୍ଲାନିଂ କରିକିରି ସବୁ କରୁଥିଲେ ନି କେ, ଯେ ତୁମକେ ଦିନେ ପାରାୟଣ କରବା ଲାଗି ପଡବା ଆର୍ 5 ଘଣ୍ଟା ବସବା ଲାଗି ପଡବା ବୋଲିକିରି, କି ନି?
ଆଜ୍ଞା।
ତ ସତ କଥା, ମତେ ତ ଲାଗୁଛେ ମୁଇଁ ତୁମକେ ସବୁବେଳେ ଗୀତ ଏକା ଗଇ କହୁଥିସି ଆଉ ଆମର କାର୍ଯ୍ୟକ୍ରମକେ ବିଲକୁଲ ବିଲକୁଲ ଭକ୍ତିମୟ କରୁଥିଲି ଏନ୍ତା ଲାଗୁଛି। ତ ଆର୍ ଗୋଟେ ଗୀତ ନିହାତି ଶୁଣବାର୍ ଲାଗି ଅପେକ୍ଷା କରୁଥିବେ ଦର୍ଶକ ବନ୍ଧୁ, ଭଲ ଭକ୍ତିମୟ ଭଜନ।
ତାର ମୁଇଁ ଆଜି ଆଉ ଗୋଟେ ଭଜନ ଗାଇବାକୁ ଯାଉଛେ, ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି, ମୋର ଫେଭରେଟ୍ ଭଜନ ସେଟା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗି ବଂଶୀ ସ୍ୱନ ହେ।
ସତକୁ ସତ ଏନ୍ତା ଲାଗୁଛେ କି ଭକ୍ତି ତ ଭକ୍ତି ଲାଗୁଛେ ଏକା, ଏନ୍ତା ଲାଗୁଛେ କି କୋଇଲି ଗୋଟେ ଗାଇଲା ଏନ୍ତା ଲାଗୁଛେ, କେତେ ମିଠା ଲାଗୁଛେ ଆଉ କେତେ ସୁନ୍ଦର ସାଧନା କରିଛନ୍। ଆଉ ଆପଣଙ୍କର ମା ବାପା ଅର୍ଥାତ୍ ଆପଣଙ୍କର ଗୁରୁ କେତେ ବଢ଼ିଆ ଆପଣଙ୍କୁ ଆଶୀର୍ବାଦ କରିଛନ୍, କେତେ ବଢ଼ିଆ ଶିଖେଇଛନ୍ ଆପଣଙ୍କୁ। ତ ଆଉ ଗୋଟେ କଥା ଯେ ଯେତେବେଳେ ପହଲା ଶିଖିଲ ମା, କେନ୍ ଗାଁନେ ଆରମ୍ଭ କଲ?
ଝିକି ଡୁଙ୍ଗରି ନ।
ଝିକି ଡୁଙ୍ଗରି କେନ୍ ଡିଷ୍ଟ୍ରିକ୍ଟ ଏଟା?
ଟିକରାପଡ଼ା।
ଟିକରାପଡ଼ା, ବଲାଙ୍ଗୀର ଜିଲ୍ଲା?
ନାଇଁ, ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର।
ଟିକରାପଡ଼ାରେ ପହଲା ଆରମ୍ଭ କଲ।
ହୁଁ।
ବଢ଼ିଆ। କେନ୍ ବର୍ଷ ଆରମ୍ଭ କରିଥିଲ ଏଟା?
2025।
2025ରେ ଏକା? ହଁ, 2025ରେ ଆରମ୍ଭ କରିଥିଲ।
ହୁଁ।
ପହଲା ଯେତେବେଳେ କାର୍ଯ୍ୟକ୍ରମ କଲ ସେତିକି
2025। 2025 ଅକ୍ଟୋବର 3।
ଅକ୍ଟୋବର 3 ତାରିଖ, ବାପରେ ବାପ, ମନେ ରଖିଦେଇଛନ୍ ନିକେ?
ଦଶହରା। ଦଶହରା ମାସେ।
ଠିକ। ତ ମୋର କହିବା ଅର୍ଥ, ପହଲା ଦିନର ଅନୁଭୂତି, ପହଲା କାର୍ଯ୍ୟକ୍ରମ କେନ୍ତା ଲାଗିଥିଲା?
ପହଲା ତ ମୋର ପହଲା ଏକ୍ସପିରିଏନ୍ସ ଥାଇ, ଫିର ବି ସେଟା ବହୁତ ଭଲ ହେଇଥିଲା।
ଭଲ ହେଇଥିଲା ନା?
ହୁଁ।
ଠିକ। ଏନ୍ତା ବି ତ ବାପାଙ୍କର ମାଙ୍କର ଆଶୀର୍ବାଦ ବଢିଆ ବୋଲିକିରି ଭଲ ହେଇଗଲା ନି କେଁ?
ଯେନ୍ ସାରା ଲୋକମାନେ ଥିଲେ, ସେ ଯେନ୍ ଛୁଆ ମାନେ ଥିଲେ, ଡ୍ୟାନ୍ସ ଦେଖିକି ଆର୍ ଟିକେ ଉତ୍ସାହିତ ଲାଗୁଥିଲା।
ଆରେ ବାପରେ ବାପରେ, ଇ କୁନି ଝିଅ ବି ସାଙ୍ଗେ ଯାଇଥିଲେ ହେଦିନ ଏକା?
ହଁ, ପାଲିଆ।
ଆଚ୍ଛା, ତାପରେ ସେନ କମ ସେ କମ କେତେଟା ଜାକିର କାର୍ଯ୍ୟକ୍ରମ କରିସାରିଥିବ 2000 ଅକ୍ଟୋବର 3ରୁ ଆରମ୍ଭ କରି ଆଜ ତକ ତାମାନେ ତ ଅନୁମାନରେ?
7-8ଟା।
7-8 କରିସାରିଲଣି।
ହୁଁ।
ଠିକ। ଆଉ କି କାଣା ଚିନ୍ତା ଅଛି ଏନ୍ତା ସବୁଦିନ ଚାଲିଥିବା କି ପଢାପଢିର ବ୍ୟବସ୍ଥା?
ନାଇଁ, ମୁଇଁ ଯଦି 10th ପରେ ଭଲ ପରସେଣ୍ଟ ହେଲା ବେଲେ ବାହାରେ ପଢମି।
ହୁଁ ହୁଁ ହୁଁ।
ଆଉ ହେଟା ତ ରଖିକି ପଢମି ଏକା ବାହାରେ।
ନିହାତି।
ଯଦି ବାହାରେ ପଢମି ବେଲେ ବନ୍ଦ କରମି।
ହଁ ହଁ
ଚାଲିଥିବା ଏନ୍ତା।
ଠିକ କଥା ବି ଯେ ମାନେ ଭଲ ନମ୍ବର ରଖିଲେ ନିହାତି ସେ ଆଗକେ ପଢମି, ଆଉ ଯଦି ଭଲ ନି ହେଲା ବେଲେ ପାରଣ କରମି କହୁଛନ୍।
ନାଇଁ, ଭଲ ଯଦି ମୁଇଁ ଓଡ଼ିଶା ଭିତରେ କି ଗାଁ ପାଖେ କେନ କଲେଜରେ ପଢଲି ବେଲେ ଚାଲିଥିବା ପାରଣ।
ହୁଁ ହୁଁ ନିହାତି ନିହାତି, ଆଉ ମା ସରସ୍ୱତୀ ହେନ୍ତା ବି ତ ଆଶୀର୍ବାଦ କରିଛନ୍, ନିହାତି ସେ ଆପଣଙ୍କୁ ବହୁତ ବଢିଆ ଜ୍ଞାନ ଦେବେ ଆଉ ଭଲ ପଢବ ବି ଆଉ ଏ ପାରଣ ବି ନିହାତି ଟିକେ ଟିକେ କରବା। କାଏଁଥିଲେ କି ଏଇଟା ବଡ଼ ମାନେ ଭଗବାନ ଏନ୍ତା ଲାଗ୍ସି କି ଭଗବାନ ଇ କାମର ଲାଗି ବି ପଠେଇଛନ୍ ତୁମକେ, ଏନ୍ତା ଲାଗ୍ସି ସଂସାର ଭିତରକେ ତାମାନେ। ତ ଆଉ ଗୋଟେ କୁନି ଝିଅର ମୁହଁରେ ଗୋଟେ ଶୁଣମା ଭଲ ଗୀତ ଗୋଟେ।
ସମସ୍ତଙ୍କୁ ମୋର ସୀତାରାମ। ମୁଁ ଆଉ ଗୋଟେ ଭଜନ ଗାଇବାକୁ ଚାହୁଁଛି, ସେଟା ହଉଛି ସମ୍ବଲପୁରୀ ଗୀତ। ଫୁଲ ଗଜରା ମାଖି କରି, ଦହି ହାଣି ବୋହି କରି, କିଏ ଗୋ ତମେ କିଏ ଗୋ, ଅଟା ଭଙ୍ଗା ଚାଲି ଚାଲି, ଗୋପ ଗାଁ ଖୋଲି ଖୋଲି, କିଏ ଗୋ ତମେ କିଏ ଗୋ, ଦହି ନିଅ ନିଅ ବୋଲି ହେସ ଚାହାଲି, ଦହି ନିଅ ନିଅ ବୋଲି ହେସ ଚାହାଲି, ତମେ ଗୋପପୁରର କି ଆଇଛ ବୁଲି, ତମେ ଗୋପପୁରର କି ଆଇଛ ବୁଲି, ତମେ ଗୋପପୁରର କି ଆଇଛ ବୁଲି, ତମେ ଗୋପପୁରର କି ଆଇଛ ବୁଲି।
ବହୁତ ବହୁତ ଧନ୍ୟବାଦ। କେତେ କେତେ ବଢିଆ ଲାଗିଲା ଝିଅ, କେତେ କେତେ ଭଲ ଲାଗିଲା ଝିଅ। ଯେ ତୁମେ ଏନ୍ତା ଗୀତ ଗାଉଥିବ ଆର ଭବିଷ୍ୟତରେ କାଣା ଚିନ୍ତା କରୁଛ? ଏନ୍ତା ପାରଣ ଗାଇମି ଆଉ ଏନ୍ତା ଗୀତ ଗାଇମି ବୋଲି ଭାବୁଛ କି ପାଠ ବି ଗୁରୁତ୍ୱ ପଢିମି ବୋଲି ଭାବିଛ?
ପାଠ ବି ବହୁତ ଭଲ।
ପାଠ ବି ବହୁତ ପଢିମି ବୋଲି ଭାବିଛ, ଆଉ ପାରଣ ଛାଡ଼ିଦବ? ହେଁ?
ହେଟା ବି।
ଏଟା ବି କରବ। ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗୁଛି ଏକଦମ। ତ ହେନ୍ତା ବି ସମୟ ବହୁତ କମ୍, ଆଉ ଏନ୍ତା ଲାଗୁଛେ କି ଆପଣମାନଙ୍କର ପାଖେ ବସିକିରି ବହୁତ କିଛି ଚର୍ଚ୍ଚା କରବାର୍ ଲାଗି ମନ ଲାଗୁଛେ, ବହୁତ ଗୀତ ଶୁଣବାର୍ ଲାଗି ମନ ଲାଗୁଛେ, ଆଉ ଭଗବାନଙ୍କର ଚରିତ୍ର ବିଷୟରେ ବି ଜାଣବାର୍ ଲାଗି ମନ ଲାଗୁଛେ, କିନ୍ତୁ ସମୟ ଧୀରେ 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 ବର୍ତ୍ତି ଯାଉଛେ। ତ ହେନ୍ତା ବି ଆଉ କେବେ ଯଦି ସୁଯୋଗ ମିଳିବ ବୋଲେ ନିହାତି ସେ ଭଲ କରି ଚର୍ଚ୍ଚା କର୍ମା, ଭଲ କରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଏନ୍ତା ପ୍ରତିଭା ମାନେ ଯେନ୍ଟା କି ବସବାର୍ ଲାଗି ବଡ଼ା ମନ ଲାଗ୍ସି, ଆଉ ହେନ୍ତା ବି ଆପଣମାନେ ଏନ୍ତା ଉକିଆ ତରା ମାନେ ଆମ ଅଞ୍ଚଳର ଆମର ଭକ୍ତିମୟ ଯେନ୍ ପରିବେଶ ସୃଷ୍ଟି କରସନ୍, ଆମର ପଶ୍ଚିମ ଓଡ଼ିଶାର ଏନ୍ତା ବଢ଼ିଆ ଗୋଟେ ଗୋଟେ ଉକିଆ ତରା ମାନେ ଯେ ତୁମକେ ମାନକେ ଦେଖି ଦେଖିକିରି ବହୁତ କଳାକାର ମାନେ ବାହାରିଛନ୍। ତ ସେମାନଙ୍କର ବିଷୟରେ କାଣା ପଦେ କହମା ଆଉ କାର୍ଯ୍ୟକ୍ରମକେ ରଖମା।
ଯେନ୍ମାନେ ପଢୁଛନ୍ ଆଉ ପାରାୟଣ ବି ଗାଉଛନ୍, ସେମାନଙ୍କୁ ଖାଲି ଏତିକି କହିମି କି ସେମାନେ ଭଲସେ ଆଗକେ ପଢୁନ୍ ବି ଆଉ ଭଲସେ ପାରାୟଣ ବି କରୁନ୍। କାଏଁ ଯେ ବୋଇଲେ ଲାଇଫରେ ଭଗବାନର ଭକ୍ତି ବି ବହୁତ ଜରୁରୀ ଏ ଆଉ ପଢ଼ବାଟା ବି ବହୁତ ଜରୁରୀ ଏ। ତ ସେଥିର୍ଲାଗି ମୁଁ ସେମାନଙ୍କୁ ଏତିକି କହିମି। ଧନ୍ୟବାଦ।
ଦେଖିଲେ ଦର୍ଶକ ବନ୍ଧୁ, କେନ୍ତା ପ୍ରତିଭା ମାନେ ଆମର ଅଞ୍ଚଳରେ ଅଛନ୍, ଆମର ମ୍ୟାଟ୍ରେ ଅଛନ୍। ଆମର ମ୍ୟାଟ୍ ଏନ୍ତା ପ୍ରତିଭା ସନ୍ତାନ ମାନକେ ଜନ୍ମ କରିଛେ ଯେ ତାଙ୍କର ବିଷୟ ଯେତେ ବର୍ଣ୍ଣନା କରୁଥିଲେ ବି କମ୍ ପଡ଼ବ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ନିହାତି ଭଲ ଲାଗିଥିବା ବୋଲି ଆପଣଙ୍କ ଆଶା ମୋର ଅଛେ। ଆଉ ନିହାତି ହିସାବରେ ଆପଣ କାର୍ଯ୍ୟକ୍ରମକେ ଦେଖୁନ୍, ମୂଳ ଶେଷ ତକ ଦେଖୁନ୍, କେତେ କେତେ ଭଲ ଲାଗବା। ଆଉ ଭକ୍ତିରେ ନିହାତି ହିସାବରେ ଆପଣଙ୍କର ଜୀବନ ବି ଭକ୍ତିମୟ ହେଇଯିବ। ତ କମେଣ୍ଟ କରବାଟା କେବେ ନି ଭୁଲୁନ୍, ଆଉ ନିହାତି ହିସାବରେ ଲାଇକ୍ କରୁନ୍, ଆଉ ସାଙ୍ଗ ସରସା ବେଲେ କେତେ କେତେ ସେୟାର କରୁନ୍। ତ କାର୍ଯ୍ୟକ୍ରମ ଏଇନେ ରଖୁଛି ଦର୍ଶକ ବନ୍ଧୁ, ଜୁହାର,